ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି ମୁଁ ଚିକେନ୍ ନେବା ପାଇଁ। ଦେଖ, ମୁଁ ଷ୍ଟଲ୍କୁ ପହଞ୍ଚିଗଲି। ବର୍ତ୍ତମାନ ଆମର ଚିକେନ୍ ମଟନ୍ ଦୋକାନକୁ ପହଞ୍ଚିଗଲି। ବର୍ତ୍ତମାନ ଚିକେନ୍ ନେବି, ଭିତରକୁ ଯାଉଛି। ଏଇଟା ହେଉଛି ଚିକେନ୍ ଦୋକାନ।
ଭିତରକୁ ବର୍ତ୍ତମାନ ଯାଉଛି। ମୁଁ ଏଠି ଚପଲ ଖୋଲିକି ଯିବି। ଆଉ କେଉଁଠି ଅଛନ୍ତି ଦୋକାନୀ ବାଲାକୁ ଟିକେ ଦେଖିବି। ଭିତରକୁ ଯାଉଛି। ଏଠି ବସିଛନ୍ତି ବୋଧେ। ଏଇଗୁଡ଼ା ଦେଖିପାରୁଥିବେ। ବର୍ତ୍ତମାନ ସେ ପାଣି ଗରମ କରୁଛି, ପାଣି ଗରମ କରୁଛି। ସକାଳେ ହେଇଛି ତ ସେଥିପାଇଁ ସେ ବୋଧେ କାଟିକି ରଖିନଥିଲେ ପୁରା। ମୁଁ 8ଟା ବେଳେ ମୁଁ ଫାଷ୍ଟ ଆସିଛି ବୋଧେ ତା ଦୋକାନକୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେ ତା ପର ଗୁଡ଼ା ସଫା କରୁଛି, ମେସିନରେ ପୂରେଇଛି ଚିକେନଟାକୁ, ବ୍ରଏଲର କୁକୁଡ଼ାକୁ ପୂରେଇଛି।
ଦେଖ କେମିତି ଚିକେନ୍ ହେଉଛି।
ଏତେ ଜୋର ଆୱାଜ ସାଉଣ୍ଡ ହେଉଛି, ମାନେ ବହୁତ ଜୋରେ ସାଉଣ୍ଡ ହେଉଛି।
ନାଇଁ ନାଇଁ ନାଇଁ।
ଚିଟକୁଛି। ସବୁ କାଢ଼ିଦେଲା, ପେଟ ପୁଣ୍ଟି ସବୁ କାଢ଼ିଦେଲା। ବର୍ତ୍ତମାନ ସେ ଧୋଇକି ସଫା କରିବ। ଧୋଇକି ସଫା କରିଲା ସାରିଲା ପରେ ଏବେ ସିଏ କାଟିବ। କାଟୁଛି ବର୍ତ୍ତମାନ। ଚିନା ଚିନା ପିସ୍ ପାନିଙ୍ଗା। ଓକେ, ଚଲ। ବାବା, ଏତେ ଜୋର ଢା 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 ଢ କାଟିବ, ମାନେ ଏତେ ସ୍ପିଡ଼।
ଚିକେନ୍ ନେଇ ଆସିଲେ, ଦେଖିପାରୁଥିବେ ଏଇଟା। ଘରକୁ ପହଞ୍ଚିଲେ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଯାଉଛି, ସାଇକେଲ ଚଲେଇଛି, ଦେଖିପାରୁଥିବେ। ରୁମ୍କୁ ଯାଇକି ମୁଁ ଚିକେନ୍ ଦେଖେଇବି କେତେ ମୁଁ ଆଣିଛି ବୋଲେ, କେମିତିକା ଚିକେନ୍ ଏପଟେ ମିଳେ ଦେଖିବା।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରୁମ୍ରେ ଆସି ପହଞ୍ଚିକି ମସଲା କୁଟୁଛି। ରସୁଣ, ଅଦା ଆଉ ଲଙ୍କା କୁଟିବି। ସେପଟେ ରେଡ଼ି ହେଇଗଲା ପିଆଜ, ଆଳୁ, ପିଆଜ କାଟିଦେଲେ। ବର୍ତ୍ତମାନ ବର୍ତ୍ତମାନ ଥାଳିରେ ମୁଁ ଢାଳୁଛି ମାଂସ ଗୁଡ଼ା, ରଖିକି ମୁଁ ଧୋଇବା ପାଇଁ ନେବି। ଏ କୁଆଡ଼େ ଗଲା? ଆଉ ଗୋଟେ ପିସ୍ କ'ଣ ତଳେ ପଡ଼ିଗଲା? ଏ ବାବାରେ! ଦେଖୁଛନ୍ତି ତ ମୁଁ କେମିତି ନେଉଛି ଥାଳିରେ ମାଂସ ରଖିକି ବର୍ତ୍ତମାନ ଧୋଇବି। ପାଣି ଆମର ଏଠି ମଗ ଧରିଲି, ବର୍ତ୍ତମାନ ଧୋଇବି ଭଲକି। ଧୋଇକି, ଧୋଇ ସାରିକି ରୋଷେଇ କରି ଖାଇବୁ। ଆଉ ଏଇଟା ହେଉଛି ସେ ଦୋକାନରୁ, ମାନେ ମାଛି ଗୁଡ଼ା ବସିଥିଲା ନା ସେଇ ଯେଉଁ କାଟୁଥିଲେ ସେ କାଠ ଗୁଡ଼ାରେ, ସେଇଥିପାଇଁ ମୁଁ ଏଇଟା ଧୋଇବାକୁ ବାଧ୍ୟ ହେଲି। ଆଉ ବର୍ତ୍ତମାନ ଆମର ନନା ମିଷ୍ଟର ରୋଷିଆ, ସିଏ ବର୍ତ୍ତମାନ ରୋଷେଇ କରିବେ ମାଂସ କେମିତି। ଲେମ୍ବୁ ସିଏ କହୁଥିଲା ଲେମ୍ବୁ ରସ ଲଗେଇକି ତରକାରୀ ରୋଷେଇ କଲେ ବହୁତ ଭଲ ହେବ। ତେଣୁକରି ସେ ଲେମ୍ବୁ ରସ ଲଗେଇକି ରୋଷେଇ କରିବ। ତ ଆମ ରୋଷେଇଆ ମିଷ୍ଟର ରୋଷେଇଆ, ସିଏ ରୋଷେଇ କରୁଛନ୍ତି। ପିଆଜ ତେଲ ଗରମ ତେଲରେ ପକେଇକି ରୋଷେଇ କରୁଛି। ଦେଖିପାରୁଛନ୍ତି କେମିତି ଘାଣ୍ଟୁଛନ୍ତି ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟେ। ତାପରେ ବର୍ତ୍ତମାନ ଝାଡ଼ୁ କରୁଛନ୍ତି। ତରକାରୀ ବି ହେଇ ଆସିଲା ନା, ସେଇଥିପାଇଁ। ଓହୋ, ସରି। ଓହୋ ବାବା, ଦେଖିପାରୁଥିବ କେତେ ଆମର ଟମାଟୋ ଲାଲ ହେଇଗଲା। ଲାଲ ହେଇଗଲା ପରେ ଏବେ ଚିକେନ ବୋଧେ ପକେଇବେ ନା କ'ଣ, ଦେଖିବା ଦେଖିବା କ'ଣ ହେଉଛି। ହଁ, ପକେଇଲେଣି ଆମର ଭାଇ।
ଭାଇ ଜଣକ ମିଷ୍ଟର ରୋଷେଇଆ ପକେଇଲେଣି। ତାପରେ ଆଳୁ ବୋଧେ ପକେଇବେ ନା କ'ଣ ଦେଖାଯିବ। କରେକ୍ଟ, ହଁ, ଆଳୁ ପକେଇଲେ। ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବ ବୋଧେ। ଘାଣ୍ଟି ହିସାବରେ ତରକାରୀ ହେଇଗଲା। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ବହୁତ ଭୋକ ଲାଗିଥିଲା ତ ସେଇଥିପାଇଁ ଆମେ ବହୁତ ଜୋରରେ, ମାନେ ଏତେ ସ୍ପିଡ଼ରେ ଖାଇବାକୁ ଇଚ୍ଛା ହେଉଛି ଯେମିତି ବହୁତ ଦିନରୁ ମୁଁ ମାଂସ ଖାଇନି। ବାଏ ବାଏ, ରହିଲି, ଗୁଡ଼୍ ନାଇଟ୍।